ସ୍ତରୀୟ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ। ପ୍ରତିବର୍ଷ ଭଳି ଏହି ବର୍ଷ ସାଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଛି। ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ବସ୍ତା ବ୍ଲକ ଜାମଶୁଳି ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ଖେଳ ଆରମ୍ଭ ହୋଇଯାଇଛି। ଏଥିରେ ଆଜି ଶେଷ ଦିନରେ ୬୦୦ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର କ୍ରୀଡ଼ାରେ ଭାଗ ନେଇଥିଲେ। ଆଜି ଶେଷ ଦିନରେ ବସ୍ତା ବ୍ଲକ ସାଂସଦ ପ୍ରତିନିଧି ପ୍ରଦୀପ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳ ଶୁଭାରମ୍ଭ କରିଥିଲେ। ସାଂସଦ ଖେଳ ମହୋତ୍ସବ ଜିଲ୍ଲା ସଂଯୋଜକ ନାରାୟଣ ମହନ୍ତ, ବସ୍ତା ବ୍ଲକ ସଂଯୋଜକ ଇ ଦିବାକର ରାଉତ, ସିଙ୍ଗଲା ସରପଞ୍ଚ ବିପିନ ବିଶ୍ୱାଳ, ପୁଟୁରା ସରପଞ୍ଚ ରାଧାକୃଷ୍ଣ ବେହେରା ଉପସ୍ଥିତ ଥିଲେ। ସୂଚୀପତ୍ର ଅନୁଯାୟୀ ଏହି ସାଂସଦ ଖେଳ ମହୋତ୍ସବ ବ୍ଲକ ସ୍ତରୀୟ ମଙ୍ଗଳବାର ଆରମ୍ଭ ହୋଇ ଆଜି ସମାପ୍ତ ହୋଇଥିଲା ଏବଂ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମନ୍ କି ବାତ୍ ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ଦତ୍ତ, ସାଂସଦ ଖେଳ ସହ ସଂଯୋଜକ ନିହାର ରଞ୍ଜନ ବେହେରା, ସୂର୍ଯ୍ୟନାରାୟଣ ସାହୁ, ଦିଲ୍ଲୀପ ପାତ୍ର, ଧୀରେନ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହିଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରି ସାଂସଦଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଗାମୀ ଯୁବପିଢ଼ି ପାଇଁ ଏହା ଗୋଟିଏ ଉଦାହରଣ। Fit for India.
ଟା ପୁରା ରୋଡକୁ ଲାଗିଛି ନା, ବାଁ ପଟରେ ପଡ଼ିବ।
ହଁ, ଟିକେ ପରିଚୟ ଟିକେ ଦେଲେ।
ଦିବାକର ରାଉତ, ସାଂସଦ ଖେଳ ବସ୍ତା ବ୍ଲକ ସଂଯୋଜକ।
ପୁରା ପିଲା ଖଚାଖଚ ଭିଡ଼ ଅଛି।
ସାଂସଦ ଖେଳ ଆମର ଆଜିକୁ 10 ଦିନ ତଳେ ଆମର ଏଇଟା ଉଦ୍ଘାଟନ ହେଇଥିଲା ଜିଲ୍ଲା ପଡ଼ିଆରେ, ପରମିଟ୍ ପଡ଼ିଆରେ। ତେଣୁ ପ୍ରତି ବ୍ଲକରେ ବା ଏମ୍ପିଙ୍କ ପ୍ରତି ସେଗମେଣ୍ଟରେ ଖେଳ ଚାଲିଛି ଅଲ୍ ଇଣ୍ଡିଆ ବେସିସ୍ରେ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଏବଂ ମାନେ ସାଂସଦଙ୍କ ପ୍ରଚେଷ୍ଟାରେ ଏ ଖେଳ ସବୁ ବ୍ଲକରେ ହେଉଛି। ପିଲାମାନେ ରେଗୁଲାରଲି 3 ଦିନ ଚାଲିଛି, 16, 17, 18, 3 ଦିନ ଖେଳ ଚାଲିଛି। ଆଜି ତାର ଉଦଯାପନୀ ଦିବସ। ଏଇ ଦିବସରେ ବି କମ୍ ସେ କମ୍ ସ୍କୁଲ ପିଲାମାନେ ଯେଉଁମାନେ ଜୋନ୍ରୁ ସିଲେକ୍ସନ୍ ହେଇକି ଆସିଥିଲେ, ସେମାନେ ଟୋଟାଲ ୫୦୦ରୁ ଉର୍ଦ୍ଧ୍ୱ ପିଲାମାନେ ଆଜି ଖେଳିବା ପାଇଁ ଆସିଛନ୍ତି। ଏଠୁ ଯେଉଁ ପିଲାମାନେ ଉତ୍ତୀର୍ଣ୍ଣ ହେବେ, ସେମାନେ ଆସନ୍ତା 20ରୁ 25 ମଧ୍ୟରେ ଡିଷ୍ଟ୍ରିକ୍ଟ ୱାଇଜ୍ ଖେଳ ଖେଳିବେ।
ମୋଟାମୋଟି କେତେ ପିଲା ଭାଗ ନେଇଥିଲେ, କେତେ ଜଣ ସିଲେକ୍ସନ ହେଇକି ଯିବେ ଜିଲ୍ଲା ସ୍ତରକୁ?
ମୋଟାମୋଟି ବସ୍ତା ବ୍ଲକରୁ ୬୦୦୦ ପିଲା ଭାଗ ନେଇଥିଲେ ଖେଳରେ।
କେତେ ପିଲା ଯିବେ ବର୍ତ୍ତମାନ ଜିଲ୍ଲା ସ୍ତରକୁ? କେତେ ପିଲା?
୨୦୦ ପିଲା ଜିଲ୍ଲା ସ୍ତରକୁ ଖେଳିବା ପାଇଁ ଯିବେ 20ରୁ 25 ମଧ୍ୟରେ। 25 ତାରିଖରେ, ଡିସେମ୍ବର 25 ତାରିଖରେ ଅଲ୍ ଇଣ୍ଡିଆ କ୍ଲୋଜିଂ ସେରିମନି ହେବ। ତେଣୁ ସେଥିରେ ପ୍ରଧାନମନ୍ତ୍ରୀ ନିଜେ ଲାଇଭ୍ରେ ରହିବେ ଆମ ସହିତ।
ମୋ ନାଁ ହେଉଛି ରାଧାକୃଷ୍ଣ ବେହେରା, ପୁଟୁରା ସରପଞ୍ଚ।
ହଁ, ଏଇ ଯୋଉ ସାଂସଦଙ୍କ ଖେଳ ମହୋତ୍ସବ ଅଛି, କ'ଣ କହିବେ?
ଏଇ ଯେଉଁ ସାଂସଦଙ୍କ ଖେଳ ମହୋତ୍ସବ, ଏଇଟା ଗତ ବର୍ଷ ସାଂସଦଙ୍କର ଖେଳ ମହାକୁମ୍ଭ ନାମରେ ଥିଲା। ତେଣୁ ଏ ଯେଉଁ ମହୋତ୍ସବ, ଏ ହେଉଛି ଯେଉଁ ଗ୍ରାସ ରୁଟ୍ରୁ, ମାନେ ଗ୍ରାମାଞ୍ଚଳରୁ ପିଲାଙ୍କୁ ତାଙ୍କର ବିକଶିତ କରିବା, ମାନେ ଯେଉଁଟା ଖେଳ ମାଧ୍ୟମରେ ଶାରୀରିକ ବିକାଶ, ବୌଦ୍ଧିକ ବିକାଶ, ମାନସିକ ବିକାଶ କଲେ ଆଜିର ସମାଜ ଏକ ମେରୁଦଣ୍ଡ ହିସାବରେ ପିଲାମାନେ ଠିଆ ହେଇପାରିବେ। ତେଣୁ ଏ ଯେଉଁ ଖେଳ ଏ ଆମର ବ୍ଲକ ଲେବୁଲରେ ହେଲା, ବ୍ଲକରୁ ନେଇକି ପିଲାଙ୍କୁ ଜିଲ୍ଲା ଲେବୁଲ, ଜିଲ୍ଲା ଲେବୁଲ ଷ୍ଟେଟ୍ ଲେବୁଲ, ଷ୍ଟେଟ୍ ଲେବୁଲ ନେଇ ସେଣ୍ଟ୍ରାଲ ଲେବୁଲ ପର୍ଯ୍ୟନ୍ତ ପିଲାଙ୍କୁ ନେଇ ପହଞ୍ଚାଇବା, ଇଏ ହେଉଛି ଭାରତର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ଅଛି। ଯେକୌଣସି ନିର୍ବାଚନ ମଣ୍ଡଳୀ ହେଉ, ଯେଉଁ ଦଳର ହେଉନା କାହିଁକି, ସମସ୍ତଙ୍କ ପାଇଁ ଗୋଟିଏ ବାର୍ତ୍ତା ଯେ ପିଲାଙ୍କୁ ଆଣି ଆମେ କେମିତି ତାଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶରେ ସାହାଯ୍ୟ କରିପାରିବୁ। ଏ ହେଉଛି ପ୍ରଥମ ଆହ୍ୱାନ ଭାରତର ପ୍ରଧାନମନ୍ତ୍ରୀଙ୍କର।
ଭାଇ, ଟିକେ ପରିଚୟ ଟିକେ ଦେବେ।
ପ୍ରଦୀପ କୁମାର ପଣ୍ଡା, ସାଂସଦଙ୍କ ପ୍ରତିନିଧି, ବସ୍ତା ବ୍ଲକ, ବିଜେପି ଜିଲ୍ଲା
ଏଇ ଯୋଉ ଖେଳ ମହୋତ୍ସବ ଚାଲିଛି ବସ୍ତା ବ୍ଲକରେ, ଆଜି ତାର ଉଦଯାପନୀ, କ'ଣ କହିବେ ତାପରେ?
ଏ ଖେଳ ମହୋତ୍ସବ ବସ୍ତା ବ୍ଲକର ନୁହେଁ, ସାରା ଭାରତବର୍ଷରେ ସବୁ ବ୍ଲକରେ ଏମିତି ହେଇଛି ସାଂସଦ ଖେଳ ମହାକୁମ୍ଭ। ଅର୍ଥାତ୍ ସାଂସଦଙ୍କର ଯେଉଁ ପ୍ରୟାସ କ୍ରମେ, ପ୍ରଚେଷ୍ଟା କ୍ରମେ, ନରେନ୍ଦ୍ର ମୋଦିଙ୍କର ଆଗ୍ରହ କ୍ରମେ ପ୍ରତି ପାର୍ଲାମେଣ୍ଟ ସେଗମେଣ୍ଟରେ ଏମିତି ଖେଳ ମହୋତ୍ସବ କରାଯାଉଛି। ଆମର ପ୍ରଥମେ ବାଲେଶ୍ୱର ଜିଲ୍ଲାରେ ଗତ 19 ତାରିଖ ଦିନ ଏଟା ଓପନିଂ ହେଇଥିଲା ଏବଂ 19 ତାରିଖ ଦିନ ଓପନିଂ ହେଇଥିଲା, କ୍ଲୋଜିଂ ହେବ ଡିସେମ୍ବର 25 ତାରିଖ ଦିନ। ତେଣୁକରି ଯେ ଦିନ ଅଛନ୍ତି ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଏବଂ ସୁଶାସନ ଦିବସ, ସେଇଦିନ ଏହାର ସମାରୋହ ହେବ, ବାଲେଶ୍ୱରଠାରେ ଏଟା ସମାରୋହ ହେବ। ତେଣୁକରି ଆମେ ଜୁନ୍ ସ୍ତରରୁ, ପ୍ରତି ଜୁନ୍ରୁ ଆମେ ତାକୁ ପିଲାମାନଙ୍କୁ ଡାକି କମ୍ପିଟିସନ୍ରେ ଭାଗ ନେଇଥିଲେ ଏବଂ ଆଜି ତାର ବ୍ଲକ ସ୍ତରୀୟ ମଧ୍ୟ କମ୍ପିଟିସନ୍ ହେଉଛି। 1500 ପିଲା ଏଠି ଅଂଶଗ୍ରହଣ କରିଛନ୍ତି 3 ଦିନ ଧରି। ଆଜି ଯେଉଁମାନେ ଏଠି ଫାଇନାଲକୁ ଉତ୍ତୀର୍ଣ୍ଣ ହେବେ, ସେମାନେ ଯିବେ ବାଲେଶ୍ୱର ଜିଲ୍ଲାରେ ଏବଂ ପ୍ରତି ବ୍ଲକରୁ ଏମିତି ପିଲା ଆସିଥିବେ, ସେଠି ମଧ୍ୟ ତାର କମ୍ପିଟିସନ୍ ହେବ। ଯେଉଁ ପ୍ରଧାନମନ୍ତ୍ରୀଙ୍କର ଅଛି ପ୍ରୟାସ ବିକଶିତ ରାଷ୍ଟ୍ର ଗଠନ ପାଇଁ ବା ବିକଶିତ ଭାରତ ଗଠନ ପାଇଁ, ତେଣୁ ଇଏ ଏକ ତାର ଅଂଶ ବିଶେଷ। ତେଣୁକରି ବିକଶିତ ଭାରତ ଗଠନ କରିବା ପାଇଁ ସବୁ ଜିନିଷରେ ବିକଶିତ ହେଲା, ସବୁ କଥାରେ ବିକଶିତ ହେଲା ଯାଇ ଭାରତ ଆଗକୁ ଯିବ ବା ବିକଶିତ ହେବ। ତେଣୁକରି ଖେଳର ବିକଶିତ ପାଇଁ ଏଟା ଗୋଟେ ପ୍ରଧାନମନ୍ତ୍ରୀଙ୍କର ଅନେକ ଅଭିନବ ପ୍ରୟାସ।